ଆମେ ନିସ୍ତାର ନୈଶ ଭୋଜି ଆୟୋଜନ କରିଛୁ, ଯେହେତୁ ସଦାପ୍ରଭୁ ଆମକୁ ମିଶରରୁ ବା ଇଜିପ୍ତରୁ ଏହି ଦିନ ମୁକ୍ତ କରିଥିଲେ। ଯାତ୍ରା ଗ୍ରନ୍ଥ 13:8। ଏହିପରି ଯିହୁଦୀମାନେ ପରମ୍ପରା କ୍ରମେ ନିସ୍ତାର ପର୍ବ ପାଳନ କରି ଆସୁଅଛନ୍ତି। ଯୀଶୁଖ୍ରୀଷ୍ଟ ସେହି ନିସ୍ତାର ପର୍ବକୁ ନୂତନ ବିଧାନରେ ପରିଣତ କଲେ କାଥଲିକମାନଙ୍କୁ। ତେଣୁ ଐତିହାସିକ ଘଟଣା ଯାହାକି ଖ୍ରୀଷ୍ଟପୂର୍ବ 1446ରେ ଘଟିଥିଲା, ତାହା ଆଜି ପର୍ଯ୍ୟନ୍ତ ଚାଲି ଆସୁଅଛି। ଯିହୁଦୀମାନେ ବାର୍ଷିକ ହିସାବରେ ପାଳନ କରୁଅଛନ୍ତି, କିନ୍ତୁ ଆମମାନେ ସେହି ବାର୍ଷିକ ଘଟଣାକୁ ଆମେ ତାହା ଦୈନନ୍ଦିନ ଘଟଣାରେ ଆମମାନେ ପରିଣତ କରୁଅଛୁ ଯୀଶୁଙ୍କ ଅନୁସାରେ। ଯେତେବେଳେ କି ସେ କହିଲେ, ରୋଟି ନେଇ, ତାଳି ରହିତ ରୋଟି ନେଇ କେହି କହିଲେ, ଏହା ମୋର ଶରୀର, ଆଉ ଦ୍ରାକ୍ଷାରସକୁ ନେଇ ସେ କହିଲେ, ଏହା ମୋର ରୁଧିର। ସେଥିପାଇଁ ସେହି ପରମ୍ପରା, ସେହି ଦିବ୍ୟ ଯଜ୍ଞକୁ, ସେହି ଦିବ୍ୟ ଯୋଗକୁ ଆମମାନେ ପ୍ରତିଦିନ ପାଳନ କରୁଅଛୁ। ଯିହୁଦୀମାନେ ବର୍ଷକୁ ଥରେ ପାଳନ କରୁଅଛନ୍ତି ଇତିହାସ ହିସାବରେ, ଆମମାନେ ମଧ୍ୟ ଇତିହାସ ହିସାବରେ କେବଳ ବର୍ଷକୁ ଥରେ ନୁହେଁ, ପ୍ରତିଦିନ ଆମମାନେ ସେହି ନିସ୍ତାର ପର୍ବ ବା ଯଜ୍ଞ ପାଳନ କରି ଆସୁଅଛୁ। ତେଣୁ ଯିହୁଦୀମାନଙ୍କ ପରମ୍ପରା ଅନୁସାରେ ଆମେ ନିସ୍ତାର ନୈଶ ଭୋଜି ଆୟୋଜନ କରିଅଛୁ, ଯେହେତୁ ସଦାପ୍ରଭୁ ଆମକୁ ମିଶରରୁ ବା ଇଜିପ୍ତରୁ ଏହି ଦିନ ମୁକ୍ତ କରିଥିଲେ।